ରେବତୀ ଗଳ୍ପ ଏକ ଦୃଷ୍ଟିପାତ। ରେବତୀ ଗଳ୍ପର ଲେଖକ ହେଉଛନ୍ତି ବ୍ୟାସକବି ସରସ୍ୱତୀ ଫକୀରମୋହନ ସେନାପତି। ସେ ବାଲେଶ୍ୱର ଜିଲ୍ଲାରେ 1843 ମସିହାରେ ମଲ୍ଲିକାଶପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ମୃତ୍ୟୁ 1918 ମସିହାରେ ହୋଇଥିଲା। ସେ ଜନଶ୍ରୁତି ଅନୁସାରେ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ତଥାପି ନିଜର କର୍ମ ଓ ଭାଗ୍ୟ ବଳରେ ଶିକ୍ଷକ, ଓଡ଼ିଶାର ବିଭିନ୍ନ ଗଡ଼ଜାତ ଅଞ୍ଚଳରେ ରାଜାମାନଙ୍କର ଦେୱାନ ଓ ମ୍ୟାନେଜର ପଦବୀ ମଣ୍ଡନ କରିଥିଲେ। ତା ସହିତ କବି, ଗାଳ୍ପିକ, ଔପନ୍ୟାସିକ, କାବ୍ୟକାର, ଆତ୍ମଜୀବନୀ ଲେଖକ ଆଦି ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରି ଅପୂର୍ବ ଓ ଅଜସ୍ର ଯଶର ଅଧିକାରୀ। ସେ ଓଡ଼ିଆ ଭାଷାର କଥା ସାହିତ୍ୟର ସମ୍ରାଟ। ତାଙ୍କ ନାମରେ ଓଡ଼ିଆ ସାହିତ୍ୟର ଇତିହାସରେ ଯୁଗ ନାମିତ ହୋଇଛି। ତାଙ୍କର ସାହିତ୍ୟ କୃତିଗୁଡ଼ିକ ମଧ୍ୟରେ କବିତା ପୁସ୍ତକ ହେଲେ ଧୂଳି, ପୂଜାଫୁଲ, ପୁଷ୍ପମାଳା, ଅବସର ବାସରେ, ଉପନ୍ୟାସ ବହି ଛଅମାଣ ଆଠଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ, ଲଛମା, ଗଳ୍ପ ବହି ଗଳ୍ପ ସ୍ୱଳ୍ପ ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ, ଆତ୍ମଜୀବନୀ, ଆତ୍ମଜୀବନ ଚରିତ, କାବ୍ୟ ବୌଦ୍ଧାବତାର ଏବଂ ଉତ୍କଳ ଭ୍ରମଣ ଇତ୍ୟାଦି। ରେବତୀ ଫକୀରମୋହନଙ୍କର ଗଳ୍ପ ସାହିତ୍ୟ ସୃଷ୍ଟିର ଦ୍ୱିତୀୟ ସଂଖ୍ୟକ ଗଳ୍ପ ହେଲେ ମଧ୍ୟ ଏହା ସମଗ୍ର ଓଡ଼ିଆ ଗଳ୍ପ ସାହିତ୍ୟର ପ୍ରଥମ ସୃଷ୍ଟ ଗଳ୍ପ, ଅର୍ଥାତ୍ ପ୍ରଥମ ଓଡ଼ିଆ ପ୍ରକାଶିତ ଗଳ୍ପ କହିଲେ ରେବତୀକୁ ହିଁ ବୁଝାଯାଏ। ଏହାର ପ୍ରକାଶ କାଳ 1898 ମସିହାରେ କଟକରୁ ପ୍ରକାଶ ପାଉଥିବା ବାଗ୍ମୀ ବିଶ୍ୱନାଥ କରଙ୍କ ସମ୍ପାଦିତ ଉତ୍କଳ ସାହିତ୍ୟ ପତ୍ରିକାରେ। ଗଳ୍ପର ନାମକରଣ ଚରିତ୍ରଭିତ୍ତିକ ଯେହେତୁ ରେବତୀ ନାମ ଅଛି। କଥାବସ୍ତୁ ନାରୀ ଶିକ୍ଷା ପ୍ରଚଳନ ସମ୍ବନ୍ଧୀ ସମ୍ବଳିତ। ପରିବେଶ ଓଡ଼ିଶାର ସେ ସମୟର ଗ୍ରାମ୍ୟ ଜୀବନ। ଭାଷା ଗ୍ରାମୀଣ। ଗଳ୍ପର ପରିଣତି କରୁଣ ରସ ଭିତ୍ତିକ। ମଣିଷ କହିଲେ ପୁରୁଷ ଏବଂ ନାରୀକୁ ବୁଝାଯାଏ। ଅର୍ଥାତ୍ ପୁରୁଷ ଯେମିତି ମଣିଷ, ନାରୀ ମଧ୍ୟ ଠିକ୍ ସେମିତି ମନୁଷ୍ୟ। ଉଭୟଙ୍କର ସମାନ ସ୍ଥାନ ସମାଜରେ ରହିଛି। କିନ୍ତୁ ମଣିଷର ସାଂସ୍କୃତିକ ଦୃଷ୍ଟିକୋଣ ଯୁଗେ ଯୁଗେ ନାରୀକୁ ଅବଳା ବା ବଳହୀନ, ଦୁର୍ବଳା କହି ତାକୁ ଅବହେଳା କରିଆସିଛି, ନିଜର ଅଧୀନରେ ରଖିଆସିଛି। ନିଜର ଇଚ୍ଛା ଅନୁସାରେ ପୁରୁଷ ନାରୀକୁ ଚଳେଇଛି। ଜଗତରେ ଯାହା କିଛି ପ୍ରାପ୍ତି ଓ ପ୍ରଗତି ସବୁ ପୁରୁଷର, ପୁରୁଷ ପାଇଁ ଉଦ୍ଦିଷ୍ଟ, ନାରୀ ପାଇଁ ନୁହେଁ। ତେଣୁ ଯୁଗ ଯୁଗରୁ ନାରୀ ପୁରୁଷର ଦାସୀ ରୂପରେ ବା ସେବାଦାସୀ ରୂପରେ ପରିଗଣିତ ହୋଇଛି। ଘର ସଜାଡ଼ିବା, ରନ୍ଧାବଢ଼ା କରିବା ଏବଂ ପୁରୁଷର ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିବା ନାରୀର କେବଳ ଏକମାତ୍ର ସମାଜ ଧର୍ମ। ତେଣୁ ତା ପାଇଁ ପାଠ ପଢ଼ିବା ଏକ ଅନାବଶ୍ୟକ କର୍ମ। ସେଥିପାଇଁ ସେ ପାଠ ପଢ଼ି ପାରିବ ନାହିଁ, ପୁରୁଷ ସହିତ ଶିକ୍ଷିତ ହୋଇ ଚାଲାଖ ହୋଇ ଯାଇ ପାଦକୁ ପାଦ ମିଳାଇ ଚାଲିବ ନାହିଁ। କିନ୍ତୁ ଜଗତରେ ସବୁ ନାରୀ ଯେ ପୁରୁଷର ତା ପ୍ରତି ରହିଥିବା ଏ ପ୍ରକାର ଚିନ୍ତାଧାରା ଓ ସିଦ୍ଧାନ୍ତକୁ ମୁଣ୍ଡପାତି ସହିଯାଆନ୍ତି, ଏହା ଆଦୌ ନୁହେଁ। ଯେଉଁଠି ତା'ର ପାଠ ପଢ଼ିବା ନେଇ ସମାଜ ତରଫରୁ ବ୍ୟକ୍ତି ଭିତରୁ ପ୍ରତିରୋଧ ଆସି ଠିଆ ହୁଏ, ସେ ତାହାର ବିରୁଦ୍ଧ ଆଚରଣ କରେ, ଗଳ୍ପର ନାୟିକା ରେବତୀ ଭଳି। ପରିଣତି ବା ଆଗାମୀ ଭଲ ମନ୍ଦକୁ ନ ଚାହିଁ ତା'ର ପାଠ ପଢ଼ିବାର ମନୋବୃତ୍ତି ସଂସାରର ଅନ୍ଧ ବିଶ୍ୱାସର ଦୃଷ୍ଟିଭଙ୍ଗୀରେ ଗ୍ରହଣୀୟ ହୁଏ ନାହିଁ। ଫଳରେ ରେବତୀ ଭଳି ସଂସାରର ଅନେକ ଝିଅ ଅପମାନ, ଗାଳି, ଏପରିକି ପରିବାରର ସମସ୍ତ ପ୍ରକାର ଦୁର୍ଗତିର କାରଣ ହୁଅନ୍ତି ଅକାରଣଟାରେ। ତାହାର ଦୃଷ୍ଟାନ୍ତ ଗଳ୍ପରୁ ମିଳେ। ଗଳ୍ପର ଆଉ ଏକ ଛୋଟ ଏବଂ ଗୌଣ ଦିଗ ହେଲା ନାରୀର ପୁରୁଷ ପ୍ରତି ଏବଂ ପୁରୁଷର ନାରୀ ପ୍ରତି ସ୍ୱାଭାବିକ ଭଲପାଇବା। ଅବଶ୍ୟ ଭଲପାଇବାର ଚିତ୍ରଣ ଗଳ୍ପରେ ତୀବ୍ର କିମ୍ବା ଉଗ୍ର ନୁହେଁ, କିନ୍ତୁ ତାହାର ସାମାନ୍ୟ ଚିତ୍ରଣ ରହିଛି। ଭଲପାଇବାର ଏହି ଚିତ୍ର ଗଳ୍ପରେ ସଫଳ ହୋଇନାହିଁ, କାରଣ ଗଳ୍ପରେ ପ୍ରେମ ଜୀବନର ବର୍ଣ୍ଣନା ଗାଳ୍ପିକଙ୍କର ମୁଖ୍ୟ ଉଦ୍ଦେଶ୍ୟ ନୁହେଁ। ତେଣୁ ସେଥିପାଇଁ ଗଳ୍ପରେ ଏହା ସଫଳତା ପାଇନାହିଁ। ଗଳ୍ପର ଅନ୍ୟତମ ଗୌଣ ଦିଗ ହେଲା ଜାତିପ୍ରଥାର ପ୍ରଚଳନ ତଥା ନିର୍ବାଚନ, ବିବାହ ଆଦି କ୍ଷେତ୍ରରେ। ଅବଶ୍ୟ ରକ୍ଷଣଶୀଳତା ଦୃଷ୍ଟିରୁ। ଗଳ୍ପର ସଂଘର୍ଷ ଅନ୍ତରୀଣ ବା ମାନସିକ ସ୍ତରରେ ତାହା ହେଲା ଯେ ନାରୀ ପାଠ ପଢ଼ି ପାରିବ ନାହିଁ, ସେ ସ୍କୁଲକୁ ଯିବ ନାହିଁ। ଏହି ସଂଘର୍ଷର ପରିଣାମ ଗଳ୍ପରେ ଅନ୍ଧବିଶ୍ୱାସ ଭାବରେ ବଳବତ୍ତର ରହିଛି। ଗଳ୍ପର କାହାଣୀରେ ଅଛି ଶ୍ୟାମବନ୍ଧୁ ମହାନ୍ତିଙ୍କ ପରିବାରର ଚିତ୍ର। ସ୍ଥାନ କଟକ ଜିଲ୍ଲାର ହରିହରପୁର ପ୍ରଗନା ଅନ୍ତର୍ଗତ ପାଟପୁର ଗ୍ରାମ। ଘରେ ଶ୍ୟାମବନ୍ଧୁ ବାବୁ ନିଜେ, ତାଙ୍କର ବୁଢ଼ୀମା, ତାଙ୍କ ସ୍ତ୍ରୀ ଓ ରେବତୀ ନାମରେ ଛୋଟ ଝିଅ। ଭାରତରେ ଇଂରେଜ ଶାସନର ଶାସିତ ସମୟ ଓ ଜମିଦାରୀ ପ୍ରଥାର ଶାସନ ବ୍ୟବସ୍ଥା। ଇଂରେଜ ଶାସକମାନେ ଚାହୁଁଥିଲେ ଖାଲି ଓଡ଼ିଶାବାସୀର ପୁରୁଷ ସମାଜ ପାଠ ପଢ଼ନ୍ତୁ ନାହିଁ, ଅପିତୁ ନାରୀ ବି ଶିକ୍ଷିତ ହୁଅନ୍ତୁ। ତେଣୁ ବଡ଼ ବଡ଼ ଗାଁରେ ପ୍ରାଥମିକ ସ୍କୁଲମାନ ସ୍ଥାପିତ ହେଲା। ସେହି ସବୁ ସ୍କୁଲର ଶିକ୍ଷକ ହୋଇ ଅନେକ ଯୁବକ ଶିକ୍ଷିତ ଓ ପ୍ରଶିକ୍ଷିତ ରୀତିରେ ଆସୁଥିଲେ। ସେଥିମଧ୍ୟରୁ ରେବତୀର ଗାଁ ପାଟପୁରକୁ ଯେଉଁ ଶିକ୍ଷକଟି ଆସିଥିଲେ, ତାଙ୍କର ନାମ ବାସୁଦେବ, ଜାତିରେ କରଣ। ଶ୍ୟାମବନ୍ଧୁ ବାବୁ ବି ଜାତିରେ କରଣ। ଉଭୟଙ୍କ ମଧ୍ୟରେ ଏକ ଆତ୍ମୀୟତାର ସମ୍ପର୍କ ଗଢ଼ିଉଠିଛି। ବାସୁଦେବ ରେବତୀକୁ ଦେଖି ଓ ଶ୍ୟାମବନ୍ଧୁ ବାବୁ ବାସୁକୁ ଶିକ୍ଷକ ଓ ବନ୍ଧୁ ରୂପେ ପାଇ ଝିଅ ରେବତୀକୁ ପାଠ ପଢ଼ାଇବାକୁ ଇଚ୍ଛା କରିଛନ୍ତି। ଝିଅ ରେବତୀ ମଧ୍ୟ ପାଠ ପଢ଼ିବା ପାଇଁ ବେଶି ଆଗ୍ରହୀ ହୋଇଛି। ରେବତୀର ମା ମଧ୍ୟ ଚାହିଁଛନ୍ତି ଯେ ତାଙ୍କ ଝିଅ ପାଠ ପଢ଼ୁ। କିନ୍ତୁ ରେବତୀର ବୁଢ଼ୀ ଜେଜେମା ଚାହିଁନାହାନ୍ତି ଯେ ରେବତୀ ପାଠ ପଢ଼ୁ ବୋଲି। ସେ ଏହାର ବିରୋଧ କରିଛନ୍ତି। ପଢ଼ିବା ବଦଳରେ ଶାଶୁଘରକୁ ବୋହୂ ହୋଇ ଗଲେ କେମିତି ଘରକରଣା କାମରେ ଦକ୍ଷ ହୋଇପାରିବ, ତାହାର ପରାମର୍ଶ ଦେଇଛନ୍ତି। କିନ୍ତୁ ତାଙ୍କ ବିରୋଧକୁ ରେବତୀ, ତା'ର ବାପା, ମା କେହି ମାନିନାହାନ୍ତି। ରେବତୀ ପାଠ ପଢ଼ିଛି, ଅକ୍ଷର ଶିଖି ସୁନ୍ଦର ସ୍ୱର ଓ କଣ୍ଠରେ ପାଠ୍ୟ ସାହିତ୍ୟର କବିତାମାନଙ୍କୁ ଆବୃତ୍ତି କରି ଶୁଣାଇଛି। ବାସୁଦେବ ରେବତୀର ଘରକୁ ଆସି ତାକୁ ପାଠ ପଢ଼ାଇଛନ୍ତି। ରେବତୀ ଧୀରେ ଧୀରେ ବଢ଼ିଛି। ରେବତୀର ବାପା ଶ୍ୟାମବନ୍ଧୁ ମନେ ମନେ ସ୍ଥିର କରି ନେଇଛନ୍ତି ଯେ ବାପା ମା ନଥିବା ବାସୁଦେବକୁ ନିଜର ଜ୍ୱାଇଁ କରିବେ ରେବତୀକୁ ବାହା ଦେଇ। ଏହାରି ଭିତରେ ଗାଳ୍ପିକ ତତ୍କାଳୀନ ସମାଜରେ ରହିଥିବା ବାଲ୍ୟବିବାହ ପ୍ରଥାକୁ ପରୋକ୍ଷରେ ଦେଖାଇଛନ୍ତି। ରେବତୀ ମଧ୍ୟ ବାପା ସହିତ ବସି ଭାତ ଖାଇଲା ବେଳେ ନିଜର ବିବାହ କଥା ଶୁଣିଛି। ଭବିଷ୍ୟତରେ ତା'ର ବର ବା ସ୍ୱାମୀ କିଏ ହେବ ସେ ମଧ୍ୟ ଜାଣିପାରିଛି। ତେଣୁ ପରବର୍ତ୍ତୀ ସମୟରେ ପାଠ ପଢ଼ିବା ବେଳେ ବାସୁ ପ୍ରତି ଆକୃଷ୍ଟ ହୋଇଛି ନାରୀର ସ୍ୱାଭାବିକ ପୁରୁଷ ଆକର୍ଷଣର ପ୍ରେମଧର୍ମକୁ ନେଇ। ବାସୁଠାରେ ମଧ୍ୟ ରେବତୀ ପ୍ରତି ରହିଥିବା ପ୍ରେମଭାବକୁ ଗାଳ୍ପିକ ମନର ଭାବଭଙ୍ଗୀ ଦ୍ୱାରା ଦେଖାଇଛନ୍ତି। ଏସବୁ ବିବୃତି ଗଳ୍ପର ପ୍ରଥମ ପର୍ଯ୍ୟାୟରେ ନିହିତ। ତା'ପରେ ଆସିଛି ଗଳ୍ପର ପରିଣତିକ ବୈଭବ ପଟ୍ଟ ପରିବର୍ତ୍ତନର ସ୍ଥିତି। ଭାଗ୍ୟଚକ୍ରର ବିଡ଼ମ୍ବିତ ପର୍ଯ୍ୟାୟକୁ ଦେଖାଏ। ସୁଖଭୋଗ ମନୁଷ୍ୟର ଜୀବନ ପାଇଁ ସବୁଦିନିଆ ନୁହେଁ। ସେଥିପାଇଁ ରେବତୀର ପରିବାର ମଧ୍ୟରେ ଦୁଃଖର ଅଦିନ ମେଘ ଝଡ଼ ପରି ହଠାତ୍ ଆସି ପହଞ୍ଚିଛି। ଗାଁରେ ହଇଜା ବ୍ୟାପିଛି ଏବଂ ହଇଜା ରୋଗରେ ରେବତୀର ମା ବାପା ଆକ୍ରାନ୍ତ ହୋଇ ଆଗପଛ ରୀତିରେ ଦୁନିଆରୁ ଚିର ବିଦାୟ ନେଇଛନ୍ତି। ବାସୁଦେବ ମଧ୍ୟ ସ୍କୁଲ ପିଲାଙ୍କୁ ନେଇ କଟକକୁ ପାଠ ପଢ଼ା ପାଇଁ ପରୀକ୍ଷା ଦେବାକୁ ନେଇ ଫେରୁଥିବା ସମୟରେ ହଇଜା ରୋଗରେ ଶିକାର ହୋଇ ଆକସ୍ମିକ ମୃତ୍ୟୁବରଣ କରି ରେବତୀ ଓ ତା'ର ଜେଜେମାର ହାତବାରିସି ଭୂମିକାରେ ନିରାଶ୍ରୟତାର ପୂର୍ଣ୍ଣଚ୍ଛେଦ ଟାଣିଛି। ରେବତୀର ପରିବାରକୁ ଆର୍ଥିକ ସଙ୍କଟ ଆସିଛି। ଯେଉଁ ସମୟରେ ଗଳ୍ପଟି ରଚିତ, ସେ ସମୟରେ ଓଡ଼ିଶାରେ ହଇଜାକୁ ଠାକୁରାଣୀ ବାଡ଼ି ଭୟର ଦୃଷ୍ଟିରେ ଦେଖାଯାଉଥିଲା। ପାଟପୁର ଜମିଦାରଙ୍କ ଗୁମାସ୍ତା ଥିଲେ ରେବତୀର ବାପା ଶ୍ୟାମବନ୍ଧୁ। ରେବତୀର ବାପା ମରିଯିବା ପରେ ସେ ତାଙ୍କର ଦେଇଥିବା ଜମି ଛଡ଼ାଇ ନେଇଛନ୍ତି। ଜମିକୁ ବୁଝୁଥିବା ହଳିଆ ଘର ଛାଡ଼ିଛି। କ୍ଷୀର ଦେଉଥିବା ଗାଈ ମଧ୍ୟ ବିକା ହୋଇଛି। ବୟସର ଅଧିକ ହେତୁ ଉପୁଜିଥିବା ଦୁଃଖ ପାଇଁ ରେବତୀର ଜେଜେମା ଅନ୍ଧ ହୋଇ ଯାଇଛନ୍ତି। ଆଖି ସାମ୍ନାରେ ନିଜର ପୁତ୍ର, ପୁତ୍ରବଧୂ ବାସୁଦେବର ମୃତ୍ୟୁ ସେ ଦେଖିଛନ୍ତି, କିନ୍ତୁ ସହ୍ୟ କରିପାରିନାହାନ୍ତି। ଦୁଃଖ, ରାଗ ଓ ଅଭାବ ଆଦି ତାଙ୍କ ବିବେକ ଶକ୍ତିକୁ ଲୋପ କରିଦେଇଛି। ତେଣୁ ସେ ରେବତୀକୁ ସ୍ନେହ କରିବା ବଦଳରେ ନିଷ୍ଠୁର ଭାବରେ ଗାଳି ଦେବା ଆରମ୍ଭ କରିଛନ୍ତି। ତାଙ୍କର ଧାରଣା, ରେବତୀ ପାଠ ପଢ଼ିବାରୁ ତାଙ୍କର ପରିବାରକୁ ଏହିସବୁ ଅନାକାଙ୍କ୍ଷିତ ଦୁଃଖ ଆସିଲା, ନହେଲେ ଆସି ନଥାନ୍ତା। ରେବତୀ ଜେଜେମାର ଏ ଅତ୍ୟାଚାର ଡରିକି ସହିନେଇଛି, ସତେ ଏକ ଦୋଷୀଟି ପରି। ଗଳ୍ପର ଶେଷ ଆଡ଼କୁ ସନ୍ନିପାତ ରୋଗରେ ସେ ମରିଯାଇଛି। ତା'ର ମରିବାର ଦୁଃଖ ଜେଜେମା ପକ୍ଷେ ଅତିଶୟ ଆଘାତଦାୟକ, ଅସହ୍ୟ ହୋଇଛି। ଶେଷ ଜୀବନର ଏକମାତ୍ର ସାହାରା ମଧ୍ୟ ନଷ୍ଟ ହେବାରେ ଆତଙ୍କିତା ହୋଇ ସେ ମଧ୍ୟ ନିଜର ହୃଦ୍‌ଯନ୍ତ୍ର କ୍ରିୟା ବନ୍ଦ ହେତୁ ମୃତ୍ୟୁମୁଖରେ ପଡ଼ିଛନ୍ତି। ଗଳ୍ପର ଏହି କାହାଣୀ ଭିତରେ ଗାଳ୍ପିକ ପ୍ରଥା ବା ରକ୍ଷଣଶୀଳତା ଏବଂ ଆଧୁନିକ ଚେତନା ଭିତରେ ଦ୍ୱନ୍ଦ୍ୱ ଦେଖାଇଛନ୍ତି ଏବଂ ଭାଗ୍ୟବାଦ ଉପରେ ମଧ୍ୟ ରେଖାପାତ କରିଛନ୍ତି। ପ୍ରଥାରେ ରହିଛି ରକ୍ଷଣଶୀଳତା, ଅନ୍ଧବିଶ୍ୱାସ। ଆଧୁନିକ ଚିନ୍ତାଧାରାରେ ରହିଛି ନାରୀ ଶିକ୍ଷାର ପ୍ରଚଳନ, ସେଥିରେ ସଂଯୋଜିତ ପୁଣି ଭାଗ୍ୟବାଦ। ଭୁଲବଶତଃ ଜେଜେମାଙ୍କ ଦୃଷ୍ଟିରେ ଏହି ଭାଗ୍ୟବାଦ କର୍ମବାଦକୁ ଢଳିଛି। ପ୍ରଥାର ପ୍ରତିନିଧି ରେବତୀର ଜେଜେମା। ଆଧୁନିକ ଚିନ୍ତାଧାରାର ପ୍ରତିନିଧି ନିଜେ ରେବତୀ। ଶିକ୍ଷା ଭାଗ୍ୟକୁ ନିୟନ୍ତ୍ରଣ କରୁ ନ ଥିଲେ ବି ରେବତୀର ଜେଜେମାର ପାରମ୍ପରିକ ଅନ୍ଧବିଶ୍ୱାସରେ ନାରୀକୁ ଶିକ୍ଷା ଦେଇ ପାଠ ପଢ଼ାଇଥିବାରୁ ଯେତେକ ଦୁର୍ଗତି ତାଙ୍କ ପରିବାରରେ ଦେଖାଦେଇଛି, ସେତିକି ଦୁର୍ଗତି ସମାଜକୁ ମଧ୍ୟ ଆସିବ। ସେଥିପାଇଁ ରେବତୀକୁ ଗାଳ୍ପିକ ସମ୍ପୂର୍ଣ୍ଣ ଶିକ୍ଷିତ କରାଇ ନାହାନ୍ତି। ଅବଶ୍ୟ ଏହା ଗାଳ୍ପିକଙ୍କ ଉଦ୍ଦେଶ୍ୟ ନୁହେଁ। ଗାଳ୍ପିକ ଥିଲେ ଭାଗ୍ୟବାଦୀ। ରେବତୀ ଚରିତ୍ରଟି ଏକ ଗତିଶୀଳ ଚରିତ୍ର। ଚିନ୍ତା ଓ କାର୍ଯ୍ୟରେ ଯେଉଁ ଚରିତ୍ରଠାରେ ପରିବର୍ତ୍ତନ ଆସେ, କାହାଣୀଧର୍ମୀ ସାହିତ୍ୟ ସୃଷ୍ଟିରେ ତାହାକୁ ଗତିଶୀଳ ଚରିତ୍ର ବା ରାଉଣ୍ଡ କ୍ୟାରେକ୍ଟର କହନ୍ତି।